ଲୋକଙ୍କ ବିକାଶ ଆଉ ଲୋକଙ୍କ ଉନ୍ନତି ଲାଗି ସରକାର ଲକ୍ଷ ଲକ୍ଷ, ହଜାର ହଜାର, କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ କରୁଛନ୍, ଯେନ୍ ରାସ୍ତାରେ ଲୋକ ସୁବିଧା ପାଇବେ, ଯେଇ ଆସିପାରବେ, ଭଲସେ ଯିବେ ଆଇବେ ବୋଲିକିରି ଲୋକ ସୁବିଧା କରୁଛନ୍। ସେନ୍ତା କିଛି ଗୋଟେ ସୁବିଧା କରବାର୍ ଲାଗି ସରକାର ଆଜ୍ଞା, ବର୍ତ୍ତମାନ ଆମେ ଯେନ୍ ଜାଗାରେ ଠିଆ ହଉଛୁ, ଏଇଟା ହଉଛେ ସମ୍ବଲପୁରରୁ ସୋନପୁରକେ ଯାଇଥିବାର ବାଇପାସ୍ ରାସ୍ତା। ଆଉ ଏଇ ରାସ୍ତାକେ ନିର୍ମାଣ କରବାର୍ ଲାଗି ମଧ୍ୟ ସରକାର ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ସରକାର ମାନେ ଖର୍ଚ୍ଚ କରୁଛନ୍। ହେଲେ ଅତି ଅଭାବନୀୟ ଘଟଣାଟେ ଏଇ ଜାଗାରେ ଦେଖବାର୍ ଲାଗି ମିଲଛେ ଆଜ୍ଞା। ପହଲା କଥା ତ ଆପଣ ଭିଜୁଆଲଟା ଦେଖିଦଉନ୍। ଏଇ ଜାଗାରେ ସେ ରୋଡ଼ଟା ନୂଆ ରୋଡ଼ ବନିଛେ, ସେ ରୋଡ଼ଟା ଇ ସାଇଡ଼୍ରେ ରହିଛେ, ଯେନ୍ ରୋଡ଼ର ଆପଣଙ୍କୁ ଏଇଟା ଆମେ ଦୃଶ୍ୟ ଦେଖାଉଛୁ। ଆଉ ଇ ସାଇଡ଼୍ରେ ଯେ ନୂଆ ରୋଡ଼ ବନିଛେ, ସେ ରୋଡ଼ ବନିକରି ମାସେ କି 2 ମାସ ନି ହେବା ତାହେଲେ ଆଜ୍ଞା, କେନ୍ ହିସାବେ ସେ ରୋଡ଼ ଉସ୍କୁଛେ, ଆପଣମାନେ ନିଜେ ଏଇ ଭିଜୁଆଲରେ ଦେଖିପାରୁଥିବେ। 2 ନମ୍ବର କଥା ଆଜ୍ଞା, ଇଆଡ଼େ ଟିକେ ଆମର କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରମି ଦେଖାବେ। ଏଇଟା ହଉଛେ ମାନେ ଜାତୀୟ ରାଜପଥ, ଆମର ଯେନ୍ NH ରହିଛେ, ସୋନପୁର NHଟା ରହିଛେ, ଏଇଟା ସେଇ NH। ଆଉ ସେ NH ଉପରେ ଆପଣ ଦେଖିପାରୁଥିବେ ଏଇ ଜାଗାରେ କେନ୍ତା ମାଟି ଧୁଇଲିକି ରହିଛେ। ନିରନ୍ତର ଭାବେ ଏଇ ଜାଗାରେ ଆକ୍ସିଡେଣ୍ଟ ମାନେ ହଉଛେ। ଆଉ ଇ ଜାଗାରେ ଯେତେବେଳେ ଧୁଇଲ ମାନେ ଜମି ରହିଛେ, ଯେତେବେଳେ ଠିକାଦାର ବାବୁଙ୍କୁ କି ତାଙ୍କର ସାଙ୍ଗେ ଯେନ୍ ମ୍ୟାନେଜର ଆଜ୍ଞା ରହିଛନ୍, ତାଙ୍କୁ ପଚରାଲେ କହୁଛନ୍ NH ଡିପାର୍ଟମେଣ୍ଟକେ ଆପଣ ପଚରୁନ୍, ଆମେ ତ ନେଇ ଜାନି ବୋଲିକିରି। କେତେ ହାସ୍ୟାସ୍ପଦ କଥା ଏଇଟା ଆଜ୍ଞା। ଲୋକଙ୍କର ଅସୁବିଧା ରହୁଛେ, ଆପଣ ଇନଚାର୍ଜରେ ଏଇ ଜାଗାରେ ରହିଛନ୍, ଆପଣଙ୍କର ଅଣ୍ଡରରେ କାମ ଚାଲୁଛେ, ଆପଣଙ୍କର ସର୍ଭିଲାନ୍ସରେ କାମ ଚାଲୁଛେ, ହେଲେ ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ ପଚରା ହଉଛେ, ଆପଣ କହୁଛନ୍ ଯେ NH ଡିପାର୍ଟମେଣ୍ଟକେ ପଚରୁନ୍। ଏନ୍ତା ହିସାବେ ଆଜ୍ଞା କଥା କହୁଛନ୍, ଯେନ୍ତା କି ଆଜ୍ଞା NH ଡିପାର୍ଟମେଣ୍ଟର ଅଫିସରକେ ପୁଷିଛନ୍ ବୋଲିଆ କଥା ମାନେ କହୁଛନ୍। ଆପଣ ବର୍ତ୍ତମାନ ଦେଖୁନ୍, ଇ ରୋଡ଼ର ହାଲତ କାଣା ହେଇଛେ। ଆମର କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରମି, ମୋର୍ ସାଙ୍ଗେ ଆସିକି ଦେଖାବେ। ପହଲା ଇ ରୋଡ଼ର ହାଲତ ଦେଖୁନ୍ ଆଜ୍ଞା। ବିଗତ କେତେ ଦିନ ଆଗରେ ଇ ରୋଡ଼ରେ ଏକା ତିନିଟା ଚାରିଟା ଆକ୍ସିଡେଣ୍ଟ ହେଇସାରିଲାନ, ସିରିୟସ୍ ଆକ୍ସିଡେଣ୍ଟ ମାନେ ହେଇସାରିଲାନ ଇ ଜିନିଷ ଲାଗି ଏକା। ରୋଡ଼ର ହାଲତ କାଣା ହେଇଛେ ଆପଣ ଦେଖୁନ୍, ସେ ସାଇଡ଼୍ରେ ବି ସେନ୍ତା ହାଲତ ହେଇକି ରହିଛେ। ହେଲେ ଦେଖୁନ୍, ପ୍ରଶାସନିକ ଅଧିକାରୀ ମାନେ କେନ୍ ହିସାବେ ତୁମ ପଡ଼ିଛନ୍। ଏଇ ଜାଗାରେ ବିଲେଇ ଗୁରସ୍ ପିଉଛେ, ହେଲେ ବିଲେଇର ବେକେ ଘଣ୍ଟି ବି ବନ୍ଧା ହେଇଛେ, ହେଲେ ଜାନୁଛନ୍ ସବୁ ବିଲେଇ ଗୁରସ୍ ପିଉଛେ ବୋଲିକିରି, ହେଲେ କେହି କିଛି କୁହବାର୍ ନି ଆଜ୍ଞା। କେନ୍ ହିସାବେ ବଲାଙ୍ଗୀର ପ୍ରଶାସନ ରହିଛେ? ବଲାଙ୍ଗୀରରେ କ୍ରାଇମ୍ ଯେନ୍ତା ବଢ଼ୁଛେ, ଦୁର୍ନୀତି ସେନ୍ତା ବଢ଼ୁଛେ। ଆର୍ ସେ ତାର୍ ସାଙ୍ଗେ ସାଙ୍ଗେ ଦୁର୍ନୀତିକାରୀ ଆଉ ଇ କ୍ରାଇମ୍ କଲା ଲୋକମାନେ ବି କେତେ ମାନେ ଇ ଜାଗାରେ ପ୍ରଶ୍ରୟ ପାଉଛନ୍, ଆମର ମାନେ ଇ ଜାଗାରୁ ଏକା ଜାନି ପାରୁଥିବେ, ଦେଖିପାରୁଥିବେ। ଏ ଭିଜୁଆଲ ଯେନ୍ ଆପଣଙ୍କୁ ଦେଖାଉଛନ୍, କେନ୍ ହିସାବେ ଟ୍ରକ୍ ମାନେ ଯାଉଛେ, ବଡ଼ ବଡ଼ ଗାଡ଼ି ମାନେ ଆପଣ ଦେଖିପାରୁଥିବେ। ଆଉ ସେହି ଜାଗାରେ କେନ୍ତା ହିସାବେ ଧୁଇଲ ମାନେ ଉଡୁଛେ, ଲୋକ କେନ୍ତା ମାନେ ହନ୍ତସନ୍ତ ହଉଛନ୍ ଇ ଏରିଆରେ ଯିବାର ଆସବାର ଲାଗି, ଆପଣ ନିଜେ ଦେଖିପାରୁଥିବେ। ହେଲେ ପ୍ରଶାସନ କାଁ କରୁଛନ୍ ଆଜ୍ଞା? ପ୍ରଶାସନ ଇ ଜାଗାରେ ଆସିକି କିଏ ଚେକ୍ କରୁଛେ କି କିଏ ଦେଖୁଛେ, କିଏ କାଣା କରୁଛେ? ରୋଡ଼ର ଅବସ୍ଥା ଦେଖୁନ୍ ଆପଣ। ଏଇଟା ରାସ୍ତା ନିର୍ମାଣ କାମ ଚାଲିଛେ, ଠିକ୍ ଅଛେ, ଲୋକଙ୍କ ଡେଭଲପମେଣ୍ଟ ଲାଗି କାମଟେ ହଉଛେ, ବହୁତ ଖୁସିର କଥା ଆଜ୍ଞା। ହେଲେ ଲୋକ ଏକା ଏଇ ଜାଗାରେ ଆକ୍ସିଡେଣ୍ଟ ହଉଛନ୍ ସେହି ଧୂଲି ମାନଙ୍କର ଲାଗି, ଯେନ୍ ଧୂଲି ମାନେ ଯେତେବେଲେ ଏମାନକେ କୁହାଯାଉଛେ, ଯେତେବେଲେ ଠିକାଦାରଙ୍କୁ କୁହାଯାଉଛେ କି ତାଙ୍କର ଯିଏ ବି ମୁନ୍ସି ରହିଛନ୍ ଏଇ ଜାଗାରେ, ତାଙ୍କୁ ଯେତେବେଲେ କୁହାଯାଉଛେ, ସେ ସବୁ ଖାଲି NH ଡିପାର୍ଟମେଣ୍ଟକେ ଏରେଇ ଦଉଛନ୍। ସେ କହୁଛନ୍ ଯେ ନାଇଁ, ଆମେ ନାଇଁ ଜାନୁ, ସେଟା ଆପଣ NH ଡିପାର୍ଟମେଣ୍ଟକେ ପଚରାବେ। ଏଇଟା କେନ୍ତା କଥା ହେଲା ଆଜ୍ଞା? ଆପଣ ଏଇ ଜାଗାରେ ସରକାର ଆପଣଙ୍କ ଲୋକଙ୍କର ଲାଗି ଖର୍ଚ୍ଚା କରୁଛନ୍, ଲୋକଙ୍କର ଜୀବନକେ ତାମାନେ ବିପଦମୁକ୍ତ କରବାର୍ ଲାଗି। ହେଲେ ଏଇ ଜାଗାରେ ସେହି ଜିନିଷଟା ଏକା ଲୋକଙ୍କର ଲାଗି ସମସ୍ୟା ସୃଷ୍ଟି କରୁଛେ। ସେହି ଜିନିଷର ଲାଗି ଏକା ଦୁଃଖର କଥା ଆଜ୍ଞା, ଲୋକ ପଡ଼ୁଛନ୍ ଆଉ ଇନ ବହୁତ ଜାଗାରେ ଲୋକ ମାନେ କେତେ ଲୋକ ଏକ୍ସପାୟାର କରିଯାଉଛନ୍ ଆଜ୍ଞା, କେତେ ଲୋକଙ୍କର କାର ବ୍ରେନ୍ ହେମରେଜ୍ ହେଇଯାଉଛେ, କାର କାଣା ହେଇଯାଉଛେ। ଏଇ ଜାଗାରେ ଜଷ୍ଟ 3-4 ଦିନ, 5 ଦିନ ଆଗରୁ ଯେନ୍ତାକି ମୁଇଁ ଆପଣଙ୍କୁ କହିନି, ଇନ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ଯେନ୍ ଜାଗାରେ କି ଆପଣ ଦେଖିପାରୁଥିବେ, ସେ ଜାଗାରେ ଧୂଳିଟା ପଡ଼ିଛେ, ହେଇ ଜାଗାରେ ଏକା ଯେନ୍ ସେ ବାଇକ୍ଟା ଗଲା, ସେ ବୋର୍ଡ଼ ପାଖେ ଧୁଇର ଲାଗି ବୋଲିକିରି ସେ ଜାଗାରେ ଆକ୍ସିଡେଣ୍ଟଟା ହେଇଥିଲା। ଆଉ ସେ ଦୁଇ ଜଣ ଏକା ଯେନ୍ ଯୁଡ଼େ ହଜବେଣ୍ଡ ୱାଇଫ୍ ରହିଥିଲେ, ତାଙ୍କର ଭିତରୁ ତାଙ୍କର ୱାଇଫ୍ଟା ଟିକେ ବହୁତ ସିରିୟସ୍ ରହିଯାଇଥିଲେ, ଯେନ୍ଟା ବ୍ରେନ୍ ହେମରେଜ୍ ହେବା ତାଙ୍କର ଚାନ୍ସେସ୍ ରହିଥିଲା। ହେଲା ଆଜ୍ଞା, ବଡ଼ ବଡ଼ ବାବୁ, ବଡ଼ ବଡ଼ ଠିକାଦାର ମାନକେ ଫରକ କାହାକେ ପଡ଼ୁଛେ? ଏଇଟା ତ ଲୋକଙ୍କର କଥା, ଏଇଟା ଆପଣ ଆଉ ଆମର ଭଳିଆ ଲୋକମାନଙ୍କର, ସାଧାରଣ ଜନସାଧାରଣ କଥା ଆଜ୍ଞା। ଏମାନେ ତ ବଡ଼ ବଡ଼ ଲୋକମାନେ, ଏମାନକେ କାଣା ଫରକ ପଡ଼ବା ଏଇ ଜାଗାରେ?